ଧର୍ମର ଜନଜାଗରଣ କରିବା ଲକ୍ଷ୍ୟରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ଦୁର୍ଗା ମଣ୍ଡପଠାରେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ବଡ଼ଚଣା ପ୍ରଖଣ୍ଡ ପକ୍ଷରୁ ଜରୁରୀକାଳୀନ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ପ୍ରମୁଖ ଅରବିନ୍ଦ ଭାଇ, ଜିଲ୍ଲା ସୁରକ୍ଷା ପ୍ରମୁଖ ବାଦଲ ଭାଇ, ଜିଲ୍ଲା ମହାବିଦ୍ୟାଳୟ ସମ୍ପର୍କ ପ୍ରମୁଖ ଦୀପନ ଭାଇ, ଯାଜପୁର ପ୍ରଖଣ୍ଡ ସଂଯୋଜକ ଦେବୀ ଭାଇ ପ୍ରମୁଖ ଯୋଗ ଦେଇଥିବା ବେଳେ ବଡ଼ଚଣା ପ୍ରଖଣ୍ଡ ସଂଯୋଜକ ଭାବେ ଦେବୀପ୍ରସାଦ ନନ୍ଦଙ୍କୁ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ବଡ଼ଚଣା ପ୍ରଖଣ୍ଡର ଅନ୍ୟ 3 ଜଣ ସହ ସଂଯୋଜକ ଭାବେ ଅଜୟ ଜେନା, ବିକ୍ରାନ୍ତ ସାମଲ, ପ୍ରକାଶ ସିଂଙ୍କୁ ଘୋଷଣା କରିଥିଲେ। ଅନ୍ତଃରାଷ୍ଟ୍ର ହିନ୍ଦୁ ପରିଷଦର ଯୁବ ଆୟାମ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଆନୁକୂଲ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ଦେଇଥିଲେ ଜିଲ୍ଲା ପ୍ରମୁଖ ଅରବିନ୍ଦ ଦାସ। ଏହି ବୈଠକରେ ବଜରଙ୍ଗ ଦଳର ବହୁ ବରିଷ୍ଠ ସଦସ୍ୟ ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ତୃଣମୂଳ ସ୍ତରରେ ଓ ଗାଁ ଗାଁରେ ସନାତନ ହିନ୍ଦୁ ଧର୍ମ ସମ୍ପର୍କରେ ଜନଜାଗରଣ ବ୍ୟାପକ କରାଯିବାକୁ ସଂଗଠନର ଲକ୍ଷ୍ୟ ବୋଲି ପ୍ରଖଣ୍ଡ ପ୍ରମୁଖ ଶ୍ରୀ ନନ୍ଦ ସୂଚନା ଦେଇଥିଲେ।
ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ପରିଚୟ କରାଇବେ ଏବଂ ତାପରେ ଆମର ବାକି ଭାଇମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନେ ନିଜର ପରିଚୟ ଦେବେ।
ସମସ୍ତେ ନିଜ ନିଜ ମୋବାଇଲକୁ ଟିକେ ସାଇଲେଣ୍ଟ ରଖିବା।
ॐ शुभं करोति कल्याणम् आरोग्यं सुखसम्पदं शत्रुबुद्धि विनाशाय दीपं ज्योति नमस्तुते। दीपं ज्योति परं ब्रह्म, दीपं ज्योति जनार्दनः, दीपं ज्योति हरते पापं। ॐ असतो मा सदगम।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.